ମାର୍ଗଶିର ମାସ ଗୁରୁବାର, ସେ ପୁଣି ବିନା ବରାରେ ବିଲକୁଲ ଅଧୁରା। କଦଳୀ ପତ୍ରରେ ଟିକେ ପାଣି ଛିଞ୍ଚି ମୁଁ ଆସିଗଲି ଭୋଜନ କରିବାକୁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପୁରା। ପ୍ରଥମେ ପରସା ହୋଇଗଲା ଘିଅ ଅନ୍ନ, ତା ସହିତ ସୁଆଦିଆ ଡାଲମା ଆଣ। ପୁଦିନା ପତ୍ରରେ ତିଆରି ପୁରୀ ସହିତ ମୋ ଅତି ଆପଣାର ପ୍ରିୟ ପାମ୍ପଡ଼ ମୋ ସମ୍ମୁଖରେ ଆସି ଉପନୀତ। ବରା ବିନା ତ ମୋ ଖାଇବା ଅଧୁରା। ପରସି ଦେଲି ଆଣି ମଝି କଣା ଦିଟା ବରା। ଏବେ ପାଳି ପଡ଼ିଲା ଆମ ଲୁଣର। ଶୁଦ୍ଧ ଶାକାହାରୀ ଭୋଜନ, ସେ ପୁଣି ବିନା ଲେମ୍ବୁ ଲଙ୍କାରେ ନୁହେଁ ସମ୍ପୂର୍ଣ୍ଣ। ସୁନା ଥାଳିଟି ଏବେ ପୁରିଲା ପୁରିଲା ଦିଶିଲା। ଅରୁଆ, ଡାଲମା, ପୁଦିନା ପୁରୀ, ବରା, ପାମ୍ପଡ଼, ଲୁଣ, ଲଙ୍କା, ଲେମ୍ବୁ ଖାଲି ଚକଚକ ହୋଇ ଚମକୁଥିଲା। ଆସନ ବିନା ଯିଏ ଭୂମି ଉପରେ ବସି ଖାଏ, ଲକ୍ଷ୍ମୀଙ୍କ ସହିତ ତାର କଟି ହୁଏ। ମାଲୋ, ପ୍ରଣାମ ଘେନି ମୋର, ସମଗ୍ର ସଂସାରର ମଙ୍ଗଳ କର। ବିଶ୍ୱାସ କରିବେନି, ଖାଇବାଟା ଏମିତି ଲାଗୁଥିଲା ପୁରା ଅମୃତ। ଅରୁଆଟେ ଖିଆ ହେବ, ଲଙ୍କା ନ ଚୋବେଇଲେ କ'ଣ ମଜା ଆସିବ? ପାଣି ଦେଲି ପିଇ, ଖାଇବା ଭଳିଆ ଖାଇନାହିଁ ମୁହିଁ। ଏଇ ସୁନା ଥାଳି ହେଉଛି ତାର ପ୍ରମାଣ, ଦର୍ଶାଇବାକୁ ମୋ ଖାଇବାର ପରିଣାମ। ମୋ ମା ସମସ୍ତଙ୍କୁ ତୋ ପଣତ ଆଢ଼ୁଆଳରେ ଘଣ୍ଟ ଘୋଡ଼େଇ ରଖିଥା, ଏତିକି ପ୍ରାର୍ଥନା।